ଗତ 12 ତାରିଖରେ ପୁରୀ ବାଙ୍ଗର ଜେଲ୍ ଭିତରେ ବ୍ରହ୍ମଗିରି ଥାନା ଅନ୍ତର୍ଗତ ସିସାପୁର ଗ୍ରାମର ବିଚାରାଧୀନ କଏଦୀ ବିଶ୍ୱନାଥ ବାରିକ ଆତ୍ମହତ୍ୟା ଘଟଣା। ଆତ୍ମହତ୍ୟା ନୁହେଁ, ହତ୍ୟା ଅଭିଯୋଗ ଆଣିଲେ ମୃତକଙ୍କ ବିଶ୍ୱନାଥଙ୍କ ପରିବାର ଲୋକ ଓ ପତ୍ନୀ। ଜେଲ୍ ଭିତରେ ପୁଅକୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି ମୃତ ବିଶ୍ୱନାଥଙ୍କ ମା ଓ ପତ୍ନୀ। ଏନେଇ ଆଜି ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନ ସହ ମୃତ ବିଶ୍ୱନାଥଙ୍କ ପରିବାର ଲୋକ ଜିଲ୍ଲାପାଳଙ୍କ ନିକଟକୁ ଆସି ମୃତ ବିଚାରାଧୀନ କଏଦୀ ବିଶ୍ୱନାଥଙ୍କ ଅପମୃତ୍ୟୁ ସମ୍ପର୍କିତ ନ୍ୟାୟ ପ୍ରଦାନ ପାଇଁ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ମୃତ ବିଶ୍ୱନାଥଙ୍କ ମା କହିବା ଅନୁଯାୟୀ, କୁଶବେଣ୍ଟି ପଞ୍ଚାୟତ ଅଧୀନସ୍ଥ ଜଗଦଳପୁର ଗ୍ରାମ ନିବାସୀ ମହେଶ୍ୱର ସାହୁଙ୍କ ଝିଅ ମନ୍ଦାକିନୀ ସାହୁଙ୍କୁ ବିଶ୍ୱନାଥ ପ୍ରେମ ବିବାହ କରିଥିଲେ। ଏହି ଘଟଣାରେ ଉତ୍କ୍ଷିପ୍ତ ହୋଇ ମନ୍ଦାକିନୀର ପିତା ସ୍ଥାନୀୟ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସେହି ଅଭିଯୋଗକୁ ଆଧାର କରି ବିଶ୍ୱନାଥକୁ ବାହାଘର 7 ମାସ ପରେ ଗିରଫ କରି ମାର୍ଚ୍ଚ 2 ତାରିଖରେ ହାଜତକୁ ପଠାଇଥିଲେ। ମନ୍ଦାକିନୀକୁ ସେତେବେଳେ 18 ବର୍ଷ ହୋଇଯାଇଥିଲେ ମଧ୍ୟ ନାବାଳିକ ଦର୍ଶାଇ ବିଶ୍ୱନାଥକୁ ଗିରଫ କରିଥିଲେ। ପୋଲିସ ଓ ମନ୍ଦାକିନୀର ପିତା ଓ ତାଙ୍କ ସହଯୋଗୀମାନଙ୍କ ଭିତରେ ଆର୍ଥିକ ନେଣଦେଣ କାରବାର ହୋଇଥିଲା। ଏହାକୁ ନେଇ ଅଭିଯୋଗ କରିବାରୁ ବିଶ୍ୱନାଥକୁ ହାଜତ ଭିତରେ ମାରି ଦିଆଯାଇଛି ବୋଲି ବିଶ୍ୱନାଥ ମା କହିଛନ୍ତି।
ଆମେ ଦୁଇ ଜଣକୁ ଦୁଇ ଜଣ ଭଲ ପାଉଥିଲୁ। ଭଲ ପାଇବା ପରେ ଘରେ ବାହାଘର ଯେତେବେଳେ ଠିକ୍ କଲେ, ଅନ୍ୟ ଜାଗାରେ ଜାଣିଗଲେ ମୁଁ ବାରିକ ଘରର ପୁଅକୁ ଭଲ ପାଉଛି, ମୁଁ ପ୍ରଧାନ ଘରର ଝିଅ। ଅନ୍ୟ ଜାଗାରେ ବାହାଘର ଠିକ୍ କରିଥିଲେ। ବାହାଘର ଠିକ୍ କଲା ସମୟରେ ମୁଁ ନିଜେ ମୋ ସ୍ୱାମୀ ଯେ ବିଶ୍ୱନାଥ ବାରିକଙ୍କୁ ଫୋନ୍ କରି କହିଲି ଯେ ମୋତେ ଆସିକି ନେଇଯାଅ ବୋଲି। ସେ ମୋତେ କିନ୍ତୁ କହିଥିଲେ ଯେ ନା, ତୁମର ପ୍ରଧାନ ଘର, ଆମର ବାରିକ ଘର। ମୁଁ କିନ୍ତୁ ଜିଦ୍ କରି ତୁମେ ମୋତେ ଯଦି ନ ନେବ ତାହେଲେ ମୁଁ ସୁଇସାଇଡ଼୍ କରିଦେବି ବୋଲି କହିଲା ପରେ ସେ ମୋତେ ଆସିକି ନେଇଥିଲେ। ମୁଁ ବି ତାଙ୍କୁ କହିଥିଲି ଯେ ଯାହା ବି କିଛି ରିସ୍କ ହେବ, ସେଥିପାଇଁ ମୁଁ ହିଁ ଦାୟୀ ରହିବି। ତାପରେ ଆମେ ଆସି ସାରିଲା ପରେ ଦାସିଆ ବାଉରୀ ପୀଠରେ ବାହାଘର କଲୁ। ସେତେବେଳେ 18 ବର୍ଷ ହେଇଯାଇଥିଲା ମୋତେ।
ବର୍ତ୍ତମାନ ଯେଉଁ ତାଙ୍କର ମୃତ୍ୟୁ ଘଟିଛି, କ'ଣ ଆପଣମାନେ ଆଶଙ୍କା କରୁଛନ୍ତି, କ'ଣ?
ନାଇଁ, ମୃତ୍ୟୁ ମୁଁ 3 ମାସ ଯେତେବେଳେ ସେ ଆମେ ଜେଲକୁ ସେ ଗଲେ, ମୋତେ ସଙ୍ଖୀ ସେଣ୍ଟରରୁ ୱାନ୍ ଷ୍ଟପ୍କୁ ନେଇଗଲେ। ୱାନ୍ ଷ୍ଟପ୍ରୁ ମୋତେ ଘର ଲୋକ ଜୋର ଜବରଦସ୍ତ ଘରକୁ ନେଇକି ମଥାରୁ ସିନ୍ଦୁର ଶଙ୍ଖା ସବୁ ପୋଛି ଦେଇକି ମୋତେ ଧମକ ଦେଲେ ଯେ ମାରିଦେବ ବୋଲି। ମାରିଦେଲା ପରେ ଘରେ ସେଠୁ ଘରେ ଯାଇକି ମୋତେ ଧମକ ଦେଲେ ଯେ ଯେତେବେଳେ କୋର୍ଟରୁ ନୋଟିସ୍ ଆସିଲା 21 ତାରିଖ ଦିନ ମୋ ସ୍ୱାମୀକି ବେଲ୍ ଅର୍ଡ଼ର କରିଛନ୍ତି ବୋଲି, ସେ ମୋତେ ଧମକ ଦେଲେ ଯେ ତୁ ଯାଇକି କୋର୍ଟରେ କହିବୁ ଯେ ସେ ପିଲାକୁ ଫାଶୀ ହେଇଯାଉ ବୋଲି। କିନ୍ତୁ ମୁଁ ମୋ ସ୍ୱାମୀକି କେବେ ହେଲେ ଚାହିଁବି କି ଫାଶୀ ହେବା ପାଇଁ? ମୁଁ ଯେତେବେଳେ କୋର୍ଟରେ ଆସିକି କହିଲି ଯେ ମୁଁ ମୋ ସ୍ୱାମୀ ସହିତ ରହିବି ବୋଲି, ତାପରେ କୋର୍ଟରେ ସେ ମୋତେ ବାଡ଼ିଆ ପିଟା ବହୁତ କଲେ, ବହୁତ ଝଗଡ଼ା ବି ହେଇଥିଲା ସେଠି କୋର୍ଟରେ। ତାପରେ 3 ତାରିଖ ସବୁ ଡେଟ୍ ଅନୁସାରେ ଆମର ତାରିଖ ପଡ଼େ ଯେ ବେଲ୍ ପାଇଁ ଆପ୍ଲାଏ କରନ୍ତି। ଆପ୍ଲାଏ କଲା ପରେ ଯେଉଁ ବିଜୟ ମିଶ୍ର ସେପଟ ଓକିଲ, ଗଭର୍ଣ୍ଣମେଣ୍ଟ ଓକିଲ, ସିଏ କିନ୍ତୁ ଆଜ୍ଞା ଡେଟ୍ ପରେ ଡେଟ୍ କ୍ୟାନସେଲ୍ କରିଦିଅନ୍ତି। ଫାଇଲ୍ ଯେତେବେଳେ ଯାଏ ସେ ଫାଇଲ୍ରୁ ମାନେ ଫୋପାଡ଼ି ଦେଇକି ପଳାନ୍ତି। ସେ ମୋତେ ବାର
ମୃତ୍ୟୁ ଘଟଣା ନେଇ କ'ଣ କହିବେ? ତାଙ୍କର ଯୋଉ ମୃତ୍ୟୁ ହେଇଛି, କ'ଣ ପାଇଁ, କେମିତି ହେଇଛି, କ'ଣ ଆପଣ?
ନାଇଁ ଆଜ୍ଞା, ଜେଲ୍ ଯେହେତୁ ଜେଲ୍ କାରାଗାର ନା, ସେଟା ସୁରକ୍ଷିତ ଜାଗା, ଅସୁରକ୍ଷିତ ଜାଗା କି ଯେ ସୁରକ୍ଷିତ ଜାଗା? କାହିଁକିନା ମୁଁ 3 ମାସ ସପ୍ତାହକ ଥରେ ଲେଖା ଯାଇ ଦେଖା କରିବି।
ଜିଲ୍ଲାପାଳଙ୍କ ପାଖରେ?
ମୁଁ ଜିଲ୍ଲାପାଳଙ୍କ ପାଖରେ ଏତିକି ହାତ ଯୋଡ଼ିକି ଦାବି କରୁଛି ଯେ ମୋ ସ୍ୱାମୀକି ନ୍ୟାୟ ଦରକାର। ମୋ ସ୍ୱାମୀ ଆତ୍ମହତ୍ୟା କରିନାହାନ୍ତି। ମୋ ସ୍ୱାମୀକି ଜେଲ୍ ଭିତରେ ମାରିକି ଟଙ୍ଗେଇ ଦେଇକି ଲାଟ୍ରିନ୍ ଭିତରେ କହୁଛନ୍ତି ଆତ୍ମହତ୍ୟା କରିତେ। ମୁଁ 11 ତାରିଖ ଦିନ ଗୁରୁବାର ଦିନ ସେ ମୋ ସହିତ 4 ଥର କଥା ହେଇଛନ୍ତି ପୁରା ଭଲସେ, ମୁଁ ଠିକ୍ ଅଛି, ମୋର କିଛି ହେଇନି, ତୁ 24 ତାରିଖ ଦିନ ମୋର ବେଲ୍ ହେଇଯିବ। ବହୁତ ଖୁସି ଥିଲେ ଯେ ସେ 24 ତାରିଖ ଦିନ ବେଲ୍ ହେଇକି ଆସିବେ ବୋଲି। ଲାଷ୍ଟ କଲ୍ ମୁଁ 3:30ରେ କଥା ହେଇଛି। ସେ ମୋତେ କହିଲେ ଯେ ମୋତେ ବେଲ୍ ହେଇଯିବ, ଆମେ ଦୁଇ ଜଣ ଘରକୁ ଯିବା ବୋଲି। ସେତିକି। ତାପରେ ଆଜ୍ଞା ମୋତେ ମୋ ପାଖକୁ ଫୋନ୍ ଆସିଲା ଯେ ମୋ ସ୍ୱାମୀ ସୁଇସାଇଡ଼୍ କରିଛନ୍ତି।
ଆପଣଙ୍କ ନାଁ?
ମୋ ନାଁ ହେଉଛି ମାଗି ବାରିକ। ମୋ ଗ୍ରାମ ହେଉଛି ଶିଶୁପୁର, ବ୍ରହ୍ମଗିରି ଥାନା, ପୋଷ୍ଟ ମଣପଡ଼ା। ଆଜ୍ଞା, ମୁଁ ହେଉଛି ବିଶ୍ୱନାଥ ବାରିକର, ମୋର ବିଶ୍ୱନାଥ ବାରିକ ମୋର ଗୋଟିଏ ପୁଅ। ଆଜ୍ଞା, ସେ ଆଜି ଜେଲ୍ କାରଖାନାରେ ଥିଲା, ଭଲ ପାଇବା କେସ୍ରେ ଜେଲ୍ କାରଖାନାରେ ଥିଲା। ମୋର ଯେତେ ଦୂର ଆଶା ଯେ ମୋ ପୁଅକୁ ତା ଭିତରେ ମାରି ଦେଇ ଯାଇଛନ୍ତି। ଆଜ୍ଞା, ମୋର ନ୍ୟାୟ ଦରକାର।
ଆପଣ କେତେବେଳେ କେମିତି ଜାଣିଲେ ଯେ ପୁଅର ମୃତ୍ୟୁ ହେଇଛି କି କ'ଣ, ଆପଣ କେମିତି ଜାଣିଲେ?
ମୁଁ ଜଣେ ଆଶାକର୍ମୀ। ମୋର ସେଦିନ ପୋଲିଓ କୃମି ଦିବସ ଥିଲା। ମୁଁ ଶିକତ ନୂଆପଡ଼ା ସ୍କୁଲରେ ମୁଁ ପିଲାମାନଙ୍କୁ କୃମି ଔଷଧ ଦେଉଥିଲି। 2ଟା 2:30 ବେଳେ ମୋତେ ଫୋନ୍ କଲେ ଯେ ଆମର ଗାଁର ଜଣେ, ଆମ ଘର ପାଖର ଯଦୁମଣି ପ୍ରଧାନ ପୁତୁରା ଜଣେ ହେବେ, ସେ ମୋତେ ଫୋନ୍ କଲେ, "ତମେ ଖୁଡ଼ି କେଉଁଠି ଅଛ?" ମୁଁ କହିଲି, "ମୁଁ ଅଛି ସ୍କୁଲଠି ଅଛି।" ନା, "ତମେ ଟିକେ ଆସ।" ମୁଁ କହିଲି, "କାହିଁକି?" ନା, ଯାଇକିରି ବ୍ରହ୍ମଗିରି ଥାନାରୁ SP phone କରିଛନ୍ତି ଯେ ତମ ପୁଅର ଦେହ ଭଲ ନାହିଁ। ମୁଁ କହିଲି, ମୁଁ ସେଠୁ ଟିକେ ଭୟରେ ମୁଁ କହିଲି।
କ'ଣ କହିଲ, ମୋ ପୁଅ କଥା କ'ଣ କହୁଛ? ନା ନାଇଁ, ତମେ ଆସ। ମୁଁ ସେଠୁ ଆସିଯିବା ପରେ ମୋତେ ଆଉ କେହି କହିଲେନି ଯେ ଖାଲି ମାନେ କହିଲେ ସୁଇସାଇଡ଼ କରିଛି ବୋଲି, ପୁଣି ରଖିଦେଲେ କଥାଟା, ଖୋଲିଲେନି। ମୁଁ ଆସିପାରିବିନି ବୋଲିକା, ଏକୁଟିଆ ଲୋକ ତ କେହି ନାହାନ୍ତି, ଆସିପାରିବିନି ବୋଲିକା ଖୋଲିଲେନି। ତାପରେ ମୋତେ ସେଠୁ ଆଣିକି ବସେଇଲେ ଧରିକି। ମୁଁ ସେଠୁ ଘରକୁ ଯିବା ପରେ ମୋତେ ସେଠୁ କହିଲେ, କେଉଁଠି ନାଇଁ, ସେ ଆଡ଼ମିସନ୍ ହେଇଛି ବଡ଼ ମେଡ଼ିକାଲରେ, ଆଉ ତମେ ଟିକେ ଚାଲ। ମୁଁ କହିଲି ମୁଁ କେମିତି ଯିବି ବୋଲି କହିବାରୁ ସେ ନିଜେ ମୋତେ ଆଣିକିରି ବ୍ରହ୍ମଗିରିରେ ଗୋଟେ ଅଟୋରେ ବସେଇ ଦେଇକିରି ଗଲେ। ମୁଁ ଆସିକି 3:30ରେ ପହଞ୍ଚିଲି। 3:30 ବେଳେ ପହଞ୍ଚିକିରି ମେଡ଼ିକାଲ ଭିତରେ ସବୁ ଯାକ ମୁଁ ଖୋଜିଦେଲି, ମୋ ପୁଅ କେଉଁଠି ଆଡ଼ମିଟ୍ ହେଇଛି ବୋଲି ସମସ୍ତଙ୍କୁ ପଚାରିଲି, କେଉଁଠି ବିଶ୍ୱନାଥ ଆଡ଼ମିସନ୍ ହେଇଛି, ମୋତେ କେହି କିଛି କହିଲେନି। ନ କହିବା ହେତୁ ମୁଁ ସେଠୁ ନିଜେ ନିଜେ ସେଠୁ କହିଲି ଯେ ମୋ ପୁଅକୁ ତାହେଲେ କୁଆଡ଼େ ମାରିକିରି ଛପେଇ ଦେଇଛନ୍ତି, ମୋ ପୁଅକୁ କୁଆଡ଼େ ଛପେଇ ଦେଇଛନ୍ତି ବୋଲି ମୁଁ ବହୁତ କାନ୍ଦି।
ସମୟରେ କୋଉଠି ପାଇଲେ ତାଙ୍କୁ?
ତା ପର ହିସାବରେ 6ଟା ବେଳେ ମୁଁ ସମସ୍ତଙ୍କୁ, ମୋର ପୁଅ ପୁତୁରା, ମୋ ଜ୍ୱାଇଁମାନଙ୍କୁ ସମସ୍ତଙ୍କୁ ଫୋନ୍ ଫାନ୍ କରିକିରି ଡାକିଲି ଯେ ମୋତେ କେହି ଦେଖାଉନାହାନ୍ତି କି ମୁଁ ଖବର କିଛି ପାଉନି ବୋଲିକା। ସେମାନେ ସମସ୍ତେ ଆସିବାରେ ଆଉ ମିଡ଼ିଆ ମାନେ ସମସ୍ତେ ଆସିବାରୁ କଲେକ୍ଟର ଅଫିସ୍ ବି ଗଲି, କଲେକ୍ଟର ଅଫିସ୍ ବି ପାଉନି, ମୁଣ୍ଡ ଖରାପ, ଦେଖିପାରିଲିନି। 6:30ରେ ମୁଁ କଲେକ୍ଟର ଅଫିସ୍ ପୁଣି ଦୌଡ଼ିକିରି ଗଲାବେଳକୁ ମୋତେ ଯାଇକିରି ଅଧ ବାଟରେ ଫୋନ୍ କଲେ ଯେ ଏ ଖବର ଡାକିଲେ ଯେ ତମ ପୁଅକୁ ମାଆକୁ ଦେଖେଇବେ ବୋଲିକା ଡାକୁଛନ୍ତି। ତାପରେ ମାଆକୁ ମୋତେ ଆଣି ଦେଖେଇଲେ ଯେ କହିଲେ ଛୁଅ ନେଇ ତାକୁ କି ତା ଦେହରେ ହାତ ମାର ନେଇ ବୋଲି କହିକିରି ମୋତେ ସେତିକି ଦେଖେଇଲେ ସେ 6:30ରେ। ଆଜ୍ଞା, ମୋର ନ୍ୟାୟ ଦରକାର। କେମିତି ମୋ ପୁଅ ମରିଲା ତା ଭିତରେ? ମୋ ପୁଅ ତ ସେ ତ ଜେଲଟା ସୁରକ୍ଷିତ ଜାଗା ନା, ତାକୁ ରଖାଗଲା ସୁରକ୍ଷିତରେ ରହିବ ବୋଲିକା, ସେ କେମିତି ମରିଲା? କିନ୍ତୁ କାହିଁକି ମରିଲା? ମୁଁ ତା ନ୍ୟାୟ ଚାହୁଁଛି। ମୋ ପୁଅକୁ କିଏ ମାରିଛି, କିନ୍ତୁ ମୁଁ କେମିତି ଏତିକି ମୋର ନ୍ୟାୟ ଦରକାର, ମୋର ଆଉ କିଛି ଦରକାର ନାହିଁ। ମୁଁ କେମିତି ମୋ ପୁଅ ମଲା, କେମିତି ନ୍ୟାୟ ଚାହୁଁଛି।
ଡକ୍ଟର ଅଭିନ୍ନ ହୋତା, ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନର ରାଷ୍ଟ୍ରୀୟ ଅଧ୍ୟକ୍ଷ। ଜିଲ୍ଲାପାଳଙ୍କ ପାଖକୁ ଆମେ ଆସିଛୁ। ଏଇଟା ଯେଉଁ ଇସ୍ୟୁଟା ଏଠି ପୁରୀ ଜିଲ୍ଲାରେ ଆପଣ ଯଦି ମାର୍କ କରିବେ, ବିଗତ 5-6 ବର୍ଷ ଭିତରେ 10ରୁ ଅଧିକ ହାଜତ ମୃତ୍ୟୁ ଜେଲ୍ ହାଜତରେ ହେଉଛି, ଜେଲ୍ ଭିତରେ ହେଉଛି। ସବୁଠୁ ବଡ଼ ଇସ୍ୟୁ ଲାଷ୍ଟ ମାନେ ବର୍ଷେ ଦେଢ଼ ବର୍ଷ ତଳେ ଯେଉଁ ଇସ୍ୟୁ ହେଇଥିଲା, ସେ ପିଲାଟିକୁ ମାରି ଦେଇଥିଲେ, ଯେଉଁଥିରେ ସ୍ଥାନୀୟ ଆଇଆଇସିଙ୍କୁ ସସ୍ପେଣ୍ଡ କରାଗଲା, ଅଖିଳେଶ ସିଂଙ୍କୁ ମଧ୍ୟ ଟ୍ରାନ୍ସଫର କରାଗଲା। ସେଟା ମାନବାଧିକାର ସଂଗଠନ ସେଟା ହସ୍ତକ୍ଷେପ କରିଥିଲା। ଦିଲ୍ଲୀରୁ ମାନବାଧିକାର କମିଶନର ଡିରେକ୍ସନରେ ଏସବୁ ହେଇଥିଲା। ତେଣୁ ଏଇ ଯେଉଁ ବାରମ୍ବାର ଏଠି ପୁରୀରେ ହାଜତରେ ହତ୍ୟାକାଣ୍ଡ ହେଉଛି, ପୋଲିସ କଷ୍ଟଡିରେ ହତ୍ୟାକାଣ୍ଡ ହେଉଛି, ଗୋଟେ ଏଇଟା ଜାତୀୟ ସ୍ତରରେ ଚର୍ଚ୍ଚା ମଧ୍ୟ ହେଉଛି। ଏଇଟା ଅତି ମାତ୍ରାରେ
ଜେଲ୍ ଗୋଟେ ସୁରକ୍ଷିତ ସ୍ଥାନ, ଜେଲ୍ ଭିତରେ ଏଭଳି ଘଟଣା, ସେ ଜେଲ୍ କର୍ତ୍ତୃପକ୍ଷ କେତେ ଦାୟିତ୍ୱବାନ ଅଛନ୍ତି ଆପଣ?
ବିଲକୁଲ ଦାୟିତ୍ୱ ନାହିଁ। ଏଇଟା ତ ଗୋଟେ ପ୍ଲାନ୍ ମର୍ଡର। ଜେଲ୍ ଭିତରେ କିଛି ଡିଜିଜ୍ ନାହିଁ, କିଛି ନାହିଁ। ବର୍ତ୍ତମାନ ଆପଣ ଶୁଣିଲେ ପିଲାର ମା କେମିତି କାନ୍ଦିକି କହୁଥିଲେ, ବିଶ୍ୱନାଥ ବାରିକଙ୍କର ପତ୍ନୀ କେମିତି କହୁଥିଲେ, ବେଲ୍ ହେଇଯାଇଥିଲା, ତା ପରଦିନ ସକାଳୁ ବେଲ୍ ହେବା କଥା, ଯଦି ପିଲା ବେମାର ଅଛି ଘରକୁ ଫୋନ୍ ଆସିବା କଥା, ଫୋନ୍ ନାହିଁ, କିଛି ନାହିଁ। କୁହାଗଲା ଦେହ ଖରାପ, ଆସନ୍ତୁ, ଦେଖିଲା ବେଳକୁ ଡେଡ୍ ବଡି। ଏଇଟା ଗୋଟେ ସୁକଳ୍ପିତ ସୁଚିନ୍ତିତ ହତ୍ୟାକାଣ୍ଡ। ହତ୍ୟାକାଣ୍ଡକୁ ଘୋଡ଼ାଇବାକୁ ଯାଇକି ଏଇଟା ଏମିତି କରାହେଇଛି। ତେଣୁ ଏହା ପୂର୍ବରୁ ଗତ ସପ୍ତାହରେ ଆମର ଏଠି ଜିଲ୍ଲା ସଭାପତି ଅଛନ୍ତି ପୁରୀ ଜିଲ୍ଲା ମାନବାଧିକାର ସୁରକ୍ଷା ସଂଗଠନର ଗୌରୀଶଙ୍କର ସିଙ୍ଗାରୀ, ସିଏ ଅଜିତ ସେକ୍ରେଟାରୀ, ଅନ୍ୟମାନେ ସମସ୍ତେ ଯାଇଥିଲେ ସେଠି, ମାନବାଧିକାର କମିଶନରେ ମଧ୍ୟ ଦିଆହେଇଛି। ତାପରେ ନିଷ୍ପତ୍ତି ହେଲା ଜିଲ୍ଲା ସ୍ତରରେ ଆପଣମାନଙ୍କୁ ସାଙ୍ଗରେ ନେଇ, କାରଣ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଆପଣମାନେ ମିଡ଼ିଆ, ଇସ୍ୟୁକୁ ହାଇଲାଇଟ୍ କରାଯିବ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ନିବେଦନ କରାଯାଇଛି, ଯେହେତୁ ମୃତ୍ୟୁ ଜେଲ୍ ଭିତରେ ହେଇଛି ଏବଂ ଜେଲ୍ଟା ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି, ତେଣୁ ହୋମ୍ ମିନିଷ୍ଟର ହେଉଛନ୍ତି ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ମେମୋରାଣ୍ଡମ୍ ଦିଆହେଉଛି, ତାର କପି ଆପଣଙ୍କୁ ମଧ୍ୟ ଦିଆଯିବ। ଜିଲ୍ଲାପାଳଙ୍କ ଜରିଆରେ ଆମେ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଦାବି କରୁଛୁ। ଯଦି ଆବଶ୍ୟକ ପଡ଼େ ତାହେଲେ ଗୋଟେ ଜଣିକିଆ ହାଇକୋର୍ଟ ଜଜ୍ ମଧ୍ୟ ଏଇଟା କରନ୍ତୁ, କାରଣ ଏଇଟା ନୂଆ ଘଟଣା ନୁହେଁ ପୁରୀ ପାଇଁ। ବାରମ୍ବାର ପୁରୀରେ ଏଭଳି ହତ୍ୟାକାଣ୍ଡ ଘଟି ଚାଲିଛି। ଜଗନ୍ନାଥ ଧାମରେ ଏଭଳି ଭାବରେ କାର୍ଯ୍ୟ ସଂଗଠିତ ହେବା ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ମାନ ସମ୍ମାନ, ମାନବାଧିକାର ବ୍ୟାହତର ପ୍ରଶ୍ନ। ତେଣୁ ଏଇ ଯେଉଁ ଡିମାଣ୍ଡ ଆମେ କରୁଛୁ ଜିଲ୍ଲାପାଳଙ୍କ ଥ୍ରୁରେ ମୁଖ୍ୟମନ୍ତ୍ରୀଙ୍କୁ, ଏହାର ତଦନ୍ତ ହେଉ, ଯିଏ ଦୋଷୀ ତାକୁ ଦୃଷ୍ଟାନ୍ତମୂଳକ ଭାବରେ ଶାସ୍ତି ଦିଆଯାଉ, ମାନବାଧିକାର ସୁରକ୍ଷିତ ହେଉ, ବୁଢ଼ୀ ମାଟିଏ ନ୍ୟାୟ ପାଉ, ତା ପୁଅର ଯେଉଁ ହତ୍ୟାକାଣ୍ଡ ହେଇଛି, ଯେଉଁ ନୂଆ ବାହା ହଉ, ଯାହାର ଶଙ୍ଖା ସିନ୍ଦୁର ପୋଛି।
ପୁରୀରୁ ଜଗବନ୍ଧୁ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।